ସୂଚନା ମିଳିଲା ସିଂହଦ୍ୱାର ଥାନାରେ, ଯେଉଁଠି କିଛି ବ୍ୟକ୍ତି ଆସିକରି କମ୍ପ୍ଲେନ୍ କଲେ ଯେ କିଛି ଅନ୍ୟ ସମ୍ପ୍ରଦାୟର ଧର୍ମାବଲମ୍ବୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଯେହେତୁ ଏହି ସୂଚନା ପାଇଲା ପରେ ସିଂହଦ୍ୱାର ପୋଲିସ ଷ୍ଟେସନର ଇନ୍ସପେକ୍ଟର ଇନଚାର୍ଜ ଏବଂ ସିଟି ଡିଏସ୍ପି, ଆଡିସନାଲ ଏସ୍ପି ସମସ୍ତେ ତଦନ୍ତ ପାଇଁ, ଏନକ୍ୱାରି ପାଇଁ ପହଞ୍ଚିଥିଲେ ଥାନାକୁ। ଯେଉଁ ପ୍ରାଇମା ଫେସି, ପ୍ରଥମ ଦୃଷ୍ଟ୍ୟା ଯାହା ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ଗ୍ରୁପ, 9 ଜଣିଆ ଗ୍ରୁପଟେ ଗୋଟେ ଦେଶରୁ ଆସିଥିଲେ। ତାଙ୍କ ଭିତରୁ ଜଣେ ହିନ୍ଦୁ ଥିଲେ ଏବଂ ଅନ୍ୟାନ୍ୟ ଅନ୍ୟ ଧର୍ମର ଧର୍ମାବଲମ୍ବୀ ଥିଲେ। ସେଇ 9 ଜଣ ଭିତରୁ ଜଣେ ଯେଉଁ ହିନ୍ଦୁ ବ୍ୟକ୍ତିଟି ଥିଲେ, ସେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଦର୍ଶନ ପାଇଁ ଗଲେ, ତାଙ୍କ ସାଙ୍ଗରେ ଆଉ 4 ଜଣ ଅନ୍ୟ ଧର୍ମରେ ଯାଇଛନ୍ତି ବୋଲିକିରି ସେମାନେ ସ୍ୱୀକାରୋକ୍ତି କଲେ। ତ ଆମର ଯେହେତୁ ଏ ପରମ୍ପରା ଅଛି ଯେ ଶ୍ରୀମନ୍ଦିର ଭିତରକୁ ଅନ୍ୟ ସମ୍ପ୍ରଦାୟର ଅନ୍ୟ ଧର୍ମାବଲମ୍ବୀ କିଏ ଯାଇପାରିବେନି, ଏଇ ମ୍ୟାଟରଟାକୁ ସିରିୟସଲି ନିଆଯାଇଥିଲା। ପ୍ରଥମେ ତ ତାଙ୍କୁ ପଚରାଉଚରା କରାଯାଇଥିଲା, ତାଙ୍କୁ ସେମାନେ କେଉଁଠୁ ଆସିଛନ୍ତି, କେଉଁ ଦେଶରୁ ଆସିଛନ୍ତି, କେଉଁ ପର୍ପଜ୍ ଅଫ୍ ଭିଜିଟ୍, କେଉଁ ଉଦ୍ଦେଶ୍ୟରେ ସେମାନେ ପୁରୀକୁ ଆସିଛନ୍ତି। ତାପରେ ଆମେ ତାଙ୍କର ପାସପୋର୍ଟ ସବୁ, ସେମାନେ ଯେଉଁ ଜାଗାରେ ରହୁଥିଲେ ସେଠୁ ତାଙ୍କ ପାସପୋର୍ଟ ସବୁ ଆମେ ଆଣିକିରି ଭେରିଫାଏ କରିଥିଲୁ। ସେ ପାସପୋର୍ଟର କପି ସବୁ ପୋଲିସ ପାଖରେ ଅଛି। ଆମେ ବର୍ତ୍ତମାନ ଦୁଇ ତିନିଟା ଦିଗରେ ତାକୁ ଏନକ୍ୱାରି କରୁଛୁ। ପ୍ରଥମ ତ ହେଲା ଯେ ପାସପୋର୍ଟ ଗୁଡ଼ାକର ଜେନୁଇନନେସ୍ ବା ଅଥେଣ୍ଟିସିଟି। ଦ୍ୱିତୀୟ ହେଲା ସେମାନେ କେଉଁ ପର୍ପଜ୍ ଅଫ୍ there visit, ସେମାନେ ଓଡ଼ିଶାକୁ ଆସିଥିଲେ ଏବଂ ଆଉ କେଉଁ କେଉଁ ଜାଗାକୁ ଯାଇଥିଲେ, ଆଉ କେଉଁ କେଉଁ ଜାଗାରେ ସେମାନେ ଭିଜିଟ୍ କରିଛନ୍ତି, ସେମାନେ ଆଗରୁ କେବେ ଭାରତକୁ ଆସିଥିଲେ କି ନାହିଁ, ଏସବୁ ଜିନିଷ ଆମେ ବର୍ତ୍ତମାନ ଏନକ୍ୱାରି କରୁଛୁ। ସିନିୟର ଅଫିସର ମାନେ ଏନକ୍ୱାରି କରୁଛନ୍ତି। ଡିଟେଲ ଏନକ୍ୱାରି କଲା ପରେ ଆମେ ଆପଣମାନଙ୍କୁ ଆହୁରି ସବିଶେଷ ତଥ୍ୟ ପ୍ରଦାନ କରିବୁ।
ହଁ, କିନ୍ତୁ ସାର୍, ସେ ପ୍ରକୃତରେ ପୁରୀ କି 9 ଜଣ ଆସିଥିଲେ ନା 11 ଜଣ ସାର୍ ଆସିଥିଲେ?
ତାଙ୍କର ଭିସା
ମୁଁ ଆପଣଙ୍କୁ ଏବେ କହିଲି ଯେ ଆମେ ଅଲରେଡ଼ି ତାଙ୍କର ପାସପୋର୍ଟ ଗୁଡ଼ାକ ଭେରିଫାଏ କରୁଛୁ, ଆଉ କିଏ ଆସିଥିଲା କିମ୍ବା ତାଙ୍କ ସାଙ୍ଗରେ ଅନ୍ୟାନ୍ୟ କିଛି ଲୋକ ଅଛନ୍ତି କି, ଏସବୁ ଜିନିଷ ତମାମ ଜିନିଷ ଗୋଟେ ଡିଟେଲ ଏନକ୍ୱାରି ଏବେ ଆମେ ଆରମ୍ଭ କରିଛୁ। ଆମର ଡିଟେଲ ଏନକ୍ୱାରି ରିପୋର୍ଟ ହସ୍ତଗତ ହେଲା ପରେ ଯାହା ବି ତଥ୍ୟ ଆମ ପାଖକୁ ଆସିବ, ଆପଣମାନଙ୍କୁ ସେଇ ତଥ୍ୟ ଗୁଡ଼ାକ ଆପଣମାନଙ୍କୁ କୁହାଯିବ।
ସାର୍, ଫର୍ଦର ଏ ଜିନିଷ ରିପିଟ୍ କେମିତି ନ ହବ ସାର୍, କ'ଣ ସାର୍ ଆକ୍ସନ ନିଆଯିବ?
ଦେଖନ୍ତୁ, ଆମେ ସଦାସର୍ବଦା କହୁ ଯେ ଆମେ ପ୍ରତିବଦ୍ଧ ଏବଂ ଯତ୍ନବାନ ଯେ ଶ୍ରୀମନ୍ଦିରର ସୁରକ୍ଷା, ଶ୍ରୀମନ୍ଦିରର ନିରାପତ୍ତା ଏବଂ ତତ୍ସଙ୍ଗେ ସଙ୍ଗେ ଶ୍ରୀମନ୍ଦିରର ଯେଉଁ ନିୟମାବଳୀ ଏବଂ ପରମ୍ପରା ଅଛି ତାକୁ କେମିତି ଅକ୍ଷର ଅକ୍ଷର ପାଳନ କରାଯିବ, ସେ ପରମ୍ପରା ଓ ନିୟମାବଳୀ ଯେମିତି ଅକ୍ଷୁଣ୍ଣ ରହିବ, ତାହା ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ଅଛୁ। କିନ୍ତୁ ଯେତେବେଳେ ଯଦି କିଛି ତ୍ରୁଟି ବିଚ୍ୟୁତି ହେଉଛି, ତାକୁ ଆମେ ସ୍ପର୍ଶକତାର ସହିତ, ଗମ୍ଭୀରତାର ସହିତ ନେଇଛୁ। ଆମେ ପୁଣି ଥରେ ତର୍ଜମା କରିବୁ, ଯେଉଁ ଟେମ୍ପଲ ସିକ୍ୟୁରିଟି ଅଛି ତାଙ୍କ ସହିତ ବି ଆମେ ଆଲୋଚନା କରିବୁ ଏବଂ ଆମେ କିଛି ଗୋଟେ ଯଦି ମେକାନିଜମ୍ ଆମେ କରିପାରିବୁ ଯାହାର ପୁନରାବୃତ୍ତି ୟାର ନ ହୁଏ, ସାଇନେଜେସ୍ ଲଗାଇବା, ଆଉ ଟିକେ ସଚେତନତା ବଢ଼ାଇବା, ଏସବୁ ଦିଗରେ ମଧ୍ୟ ଆମେ ଟେମ୍ପଲ ଆଡମିନିଷ୍ଟ୍ରେସନ ସହିତ ମଧ୍ୟ ସମ୍ପର୍କ କରିବୁ। ମୁଁ ଭାବୁଛି ଯେ ଆହୁରି ଟିକେ ଆମେ ତାକୁ
ସାର୍, ସେମାନଙ୍କୁ ଅଟକ ରଖାଯାଇଛି ନା ସେମାନଙ୍କୁ ବର୍ତ୍ତମାନ ଛାଡ଼ି ଦିଆଯାଇଛି ଏବଂ ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନାଇଁ, ଦେଖନ୍ତୁ, ଯଦି ସେମାନେ କୌଣସି ଆଇନକୁ ଭାୟୋଲେଟ୍ କରୁଥିବେ ତାହେଲେ ଯାଇକରି ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ ବର୍ତ୍ତମାନ ସେମାନେ ଯେହେତୁ ଆମେ ଗୋଟେ ଏନକ୍ୱାରି ଇନିସିଏଟ୍ କରିଛୁ, ସେମାନେ ଆମର ସେଇ ଏନକ୍ୱାରି ପରିସରଭୁକ୍ତ ଅଛନ୍ତି, ତାଙ୍କୁ ଡିଟେଲ ପଚରାଉଚରା କରାଯିବ। ମୁଁ ଯେଉଁ କହିଲି କିଛି ଦିଗରେ ଆମେ ପଚରାଉଚରା କରିବୁ, ତାପରେ ଆମେ ତାର ନିର୍ଣ୍ଣୟ ନେବୁ ଯେ ସେମାନଙ୍କୁ କ'ଣ
ସାର୍, ସେମାନେ ପାଖେ କିଛି ଭିସା ଅଛି କି ମାନେ, ଏବଂ ତା ସହିତ ସେମାନେ ଫ୍ଲାଇଟରେ ଆସିଥିଲେ ନା କୋଉ ବାଟେ ବାଂଲାଦେଶରୁ ପୁରୀ
କିନ୍ତୁ ସାର୍, ଯୋଉ
ସେଟା
ଓଡ଼ିଶା ପହଞ୍ଚିଲେ, ସେଇଟା
ଦେଖନ୍ତୁ, ଯେକୌଣସି ଯଦି ବିଦେଶରୁ ଯିଏ ବି ଆସିବ ସେ ଭିସାରେ ଆସିବ। ସେମାନେ କେଉଁ, ମୁଁ ଯେହେତୁ କହିଲି purpose of their visit, sorry, purpose of their visit, ସେଟା ଆମେ ତାଙ୍କୁ ଯାଞ୍ଚ କଲା ପରେ ଆମେ ଜାଣିବାକୁ ପାଇବୁ ଏବଂ ୱାନ୍ସ ଯାଞ୍ଚ ସରିଲା ପରେ ମୁଁ ଆପଣମାନଙ୍କୁ ଆହୁରି ସବିଶେଷ ତଥ୍ୟ ଦେବି।
ସାର୍, ଆଉ ଗୋଟେ କଥା ଯେ ଏଇ ଯୋଉ ଦର୍ଶନ ବ୍ୟବସ୍ଥା ରହିଛି, ଏସି ଟନେଲ ଦେଇକିରି ଯୋଉ ଭକ୍ତମାନେ ଯାଉଛନ୍ତି, ସେଠି ଅଣହିନ୍ଦୁ କିଏ, ହିନ୍ଦୁ କିଏ, ତାକୁ କିଭଳି ଭାବରେ ଚିହ୍ନଟ କରାଯିବ ବା କେମିତି କିଭଳି ଭାବରେ କରାଯାଉଛି ଏବଂ କେମିତି ସାର୍?
ସେଇ ମେକାନିଜିମଟା।
ନାଇଁ, ଦେଖନ୍ତୁ,
କୁହନ୍ତୁ, କିଏ ସାର୍ କୁହନ୍ତୁ ଯେ ଏଇ ମାନେ ଗଲେ କାହିଁ ଜଣା ପଡ଼ିଲାନି।
ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ଆପଣ ନିଜେ ଅନୁଭବ କରିପାରୁଥିବେ ଯେ ତାହାର ଫଙ୍କସନାଲ କରିବା ପାଇଁ ଏଇଟା ଟିକେ ଟେକ୍ନିକାଲ ଜିନିଷ, ଯେହେତୁ ହଜାର ହଜାର ସଂଖ୍ୟାରେ ପୁରା ବିଭିନ୍ନ ରାଜ୍ୟରୁ ଏବଂ ଫରେନ୍ରୁ ବି ଟୁରିଷ୍ଟ ମାନେ ଆସୁଛନ୍ତି ଏବଂ ସମସ୍ତଙ୍କର ମନରେ ଗୋଟେ ଉତ୍କଣ୍ଠା ଥାଏ ଯେ ଶ୍ରୀମନ୍ଦିର ଭିତରେ ଯାଇକିରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦାୟିତ୍ୱ ଯେ ଆମେ କେମିତି ଏନସିଓର କରିବା ଯେ ଅନ୍ୟାନ୍ୟ ଯେଉଁ ପରମ୍ପରା ଅଛି ତା ଯେମିତି ଭଙ୍ଗ ନ ହଉ। ମୁଁ ଯେହେତୁ କହିଲି ସାଇନେଜେସ୍ ମୁଁ ଭାବୁଛି ଲଗାଇବା ଏବଂ ମନ୍ଦିର ପ୍ରଶାସନ ସାଙ୍ଗରେ ଏଇ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ, କାରଣ ମନ୍ଦିର ପ୍ରଶାସନ ଦ୍ୱାରା ହିଁ ଆହୁରି ଏସବୁ ନିୟମାବଳୀ ଯେମିତି କଡ଼ାକଡ଼ି ହେଇପାରିବ, ଆମେ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ।